ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଗାଁ ଗାଁରେ ଦେଖିବାକୁ ମିଳିଲାଣି। ନିର୍ବାଚନରେ କିଏ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଲେଣି ତ କିଏ ସମର୍ଥକଙ୍କ ଯୋଗାଡ଼ରେ ଲାଗି ପଡ଼ିଲେଣି। ଏସବୁ ଭିତରେ ଭୋଟରଙ୍କ ବୟାନବାଜି ରାଜନୈତିକ ପରିବେଶକୁ ଉଷ୍ମ କରିଦେଲାଣି। ପଞ୍ଚାୟତରେ ହୋଇଥିବା ବିକାଶର ହିସାବ କଲେଣି ପଞ୍ଚାୟତବାସୀ। ତେବେ ଗତ ନିର୍ବାଚନରେ ସରପଞ୍ଚ ନିଜର କାର୍ଯ୍ୟ କେତେଦୂର ସମ୍ପାଦନ କରିପାରିଛନ୍ତି ଜାଣିବା ପାଇଁ ଆଜି ଆମେ ଯିବା ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତକୁ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଦିବାକର। ଆମ ପଞ୍ଚାୟତରେ ଆମେ ଅଛେ, ଏବେ ଅଛେ ପୁରୀ ଜିଲ୍ଲା କଣାସ ବ୍ଲକର ଗୋପୀନାଥପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତର ଭୌଗୋଳିକ ସ୍ଥିତି ହେଉଛି ଏହା ନଦୀ ତଟବର୍ତ୍ତୀ ଅଞ୍ଚଳ। ତେବେ ଏହି ପଞ୍ଚାୟତରେ ଗତଥର ସରପଞ୍ଚ ନିର୍ବାଚନରେ ଜଣେ ସରପଞ୍ଚ ନିର୍ବାଚିତ ହୋଇଥିବା ବେଳେ ଅନ୍ୟମାନଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ତେବେ ପଞ୍ଚାୟତରେ ସରପଞ୍ଚ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଉ ବିରୋଧୀ କିଭଳି ଭାବରେ ତାକୁ ଟାର୍ଗେଟ କରୁଛନ୍ତି, ଆସନ୍ତୁ ସେଇ ପଞ୍ଚାୟତକୁ ଯିବା।
ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ 28ଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ହେଉଛି ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ପୁଣ୍ୟତୋୟା ଦୟା ନଦୀ କୂଳରେ ଅବସ୍ଥିତ ଆମର ଏହି ପଞ୍ଚାୟତ। ନଦୀର ବିସ୍ତୀର୍ଣ୍ଣ ଜଳରାଶି ସହିତ ନଦୀ ପଠାର ସୁନ୍ଦର ବୃକ୍ଷରାଜି ସବୁ ପଞ୍ଚାୟତର ଶୋଭାକୁ ଦ୍ୱିଗୁଣିତ କରୁଛି। ମାତ୍ର 4ଟି ରାଜସ୍ୱ ଗ୍ରାମ ଯଥା କଳାପଦର, ଜାଗୁଳାଇ, ଗୋପୀନାଥପୁର ଏବଂ ପାଇକମରା ଗାଁକୁ ନେଇ ଗଠିତ ଆମ ପଞ୍ଚାୟତ। 11ଟି ୱାର୍ଡରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ବାସ କରିଥାନ୍ତି।
ପଞ୍ଚାୟତ ମାନେ ସବୁ ବାତ୍ୟାସ୍ଥଳୀ କାମ ହେଇଛି, ମାନେ କଲର ହେଇଛି, ଘର ଭାଙ୍ଗିଥିଲା ସେଠି ମରାମତି ହେଇଛି, ସ୍କୁଲ ଘର, ପଞ୍ଚାୟତ ଅଫିସ, ଯେତେ ଚାରି ଖଣ୍ଡ ଗାଁ ଯେତେ ସ୍କୁଲ ଘର ସବୁ କାର୍ଯ୍ୟ କରିଛନ୍ତି। ଆଉ ଏବେ ସବୁ ଯେଉଁଠି ଯାହା ଡ୍ରେନ୍ ଫେନ୍ ଲୋକଙ୍କର ସାଧାରଣ ଲୋକଙ୍କ ପାଇଁ ଯେଉଁଟା ଆବଶ୍ୟକତା ଏବେ ସବୁ ଚଲେଇଛନ୍ତି, ଆସ୍ତେ ଆସ୍ତେ ଚଲେଇଛନ୍ତି କାମ। ଆଉ
ସ୍କୁଲ ମରାମତି ଗୋଟେ ରୋଡ଼ ଆସିଥିଲା, ତା ପାଚେରୀଟା, ତାପରେ ସରକାରୀ ରୋଡ଼ ମାର୍ବଲ ପଡ଼ିଆ କାମଟା, ତାପରେ ବିଜୁ ପକ୍କା ଘର ଏମିତି ଯିଏ ଯାହା ପାଇବା କଥା ପାଇଛନ୍ତି। ତାପରେ ରାଜୀବ ଗାନ୍ଧୀ କାମଟା ବି ହେଇଛି। ତାପରେ ରୋଡ଼ଟା ବି ସେଟା ସ୍କୁଲ ରୋଡ଼ 40 ମିଟର ସେଟା ବି ସେମିତି ହେଇଛି। ଯାହା ଯେମିତି କିନ୍ତୁ ଏଇ ବର୍ଷ ଯାହା ଯେମିତି ଭଲ ସରପଞ୍ଚ କାମ କରିଛନ୍ତି ଦୁଷ୍ମନ୍ତ କୁମାର।
ଗତ 2017 ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀଟି ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ସେତେବେଳେ 4 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପଞ୍ଚାୟତରେ ଥିବା ବିଭିନ୍ନ ମୌଳିକ ସମସ୍ୟା ଯଥା ରାସ୍ତାଘାଟ ଓ ଡ୍ରେନେଜ୍ ସମସ୍ୟା, ପାନୀୟ ଜଳ ସମସ୍ୟା ଓ ଗରିବ ଲୋକଙ୍କୁ ଗୃହ ଏବଂ ଭତ୍ତା ଯୋଗାଇ ଦେବା ହିଁ ସେତେବେଳେ ପ୍ରାର୍ଥୀମାନଙ୍କର ଥିଲା ମୁଖ୍ୟ ପ୍ରତିଶ୍ରୁତି। ତେବେ ସର୍ବାଧିକ ଭୋଟ ପାଇ ଶ୍ରୀ ଦୁଷ୍ମନ୍ତ କୁମାର ଜେନା 2017 ମସିହାରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ।
ଅସୁବିଧା ତ ଏପର୍ଯ୍ୟନ୍ତ ପଞ୍ଚାନବେ ପାଇଲୁନୁ କି ଘର ସେ ଜରିକୁଡ଼ିଆ ଅଭାବ ଦୃଷ୍ଟିରୁ ଘର ଖଣ୍ଡେ ତୋଳି ପାରୁନୁ, ଆଉ ସରକାରର ସାହାଯ୍ୟ କିଛି ପାଇପାରୁନୁ ଏପର୍ଯ୍ୟନ୍ତ ଆଜ ସଦା ପର୍ଯ୍ୟନ୍ତ। ଆଉ କିଛି ନାହିଁ। ତାଙ୍କ ପାଖକୁ ଚାରିଥର ଯାଇଛି ସେ ସରପଞ୍ଚ ବାବୁ ପାଖକୁ, ପାଇକମରା କହିଲେ ହଁ ଆପଣଙ୍କର କରାହେବ, ଦିଆହେବ, ଦିଆହେବ, ଆଜ ସଦା ପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଦୁଷ୍ମନ୍ତ ଜେନା ଫନିଠୁ କିଛି କାମ ଆସିବାକୁ ବି ତାଙ୍କର କିଛି ଉଦ୍ୟୋଗ ନାହିଁ। ଗୋଟେ କାମ ଆସିବା, କାମ କରିବା, ଗାଁରେ ଗୋଟେ ଉନ୍ନତି କରିବା, ସେ ସିଏ ବି ନାହିଁ। ଏମିତି ଖାଲି ଆସୁଛନ୍ତି ଯେତେବେଳେ ଆମର ଉପରୁ, ଆମର ବ୍ଲକ ତରଫରୁ ଆସୁଛନ୍ତି ଲୋକ, ଇଏ ଆମର ଅଫିସର ଆସୁଛନ୍ତି, ସେତିକି ଇଏ ଆସିକିରି ଯୋଗ ଦେଉନ୍ତି। ଫନି କି ପଇସା ଆସିଲା କି ଲୋକମାନେ ଅସୁବିଧାରେ ପଡ଼ିଲେ ସିଏ ବି ନାହିଁ। ଖାଲି ମାଇନର ଖାଲି ଆସୁଛନ୍ତି କେତେବେଳେ ମନ ହେଲେ ବର୍ଷକେ କି 6 ମାସ କି 2 ମାସରେ କି ଆସିକି ଖାଲି ବୁଲିକି ଯାଉଛନ୍ତି, ଏତିକି, ଆଉ କିଛି କାମ ନାହିଁ।
ଆଉ ତ ଦୁନିଆ କାମ ଅଛି। ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମର ପାଣି, ପିଇବା ପାଣି। ନଦୀରେ ବର୍ତ୍ତମାନ ଦଳ ଗାଧୋଇବା ଅସୁବିଧା, ଆଉ ସେ ନଦୀରେ ଗାଧୋଇଲେ ଦେହ ମୁଣ୍ଡ ଗୁରା ଫଳି ଯାଉଛି। ପିଇବା ପାଣି ଆମର ମୁଖ୍ୟ। ତାପରେ ଦ୍ୱିତୀୟ ହେଉଛି ପରିମଳ। ପରିମଳ ବହୁତ ବହୁତ ଖରାପ କହିଲେ ପରିମଳ ବହୁତ ଇଏ। ତାପରେ ସରପଞ୍ଚ ତ ବର୍ଷେ ହେଲେ ଦେଖା ନାହାନ୍ତି।
ବିଗତ ବର୍ଷରେ ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି। ଗ୍ରାମ ପଞ୍ଚାୟତରେ ବିବାହ ବ୍ରତ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କଲ୍ୟାଣ ମଣ୍ଡପଟିଏ ନିର୍ମାଣ କରାଯାଇଛି। ଯୁବକମାନଙ୍କ ପାଇଁ ଗୋଟିଏ କ୍ଲବ ଗୃହ ନିର୍ମାଣ କରାଯାଇଛି। ଶବଦାହ ପାଇଁ ପଞ୍ଚାୟତର ପ୍ରତି ଗାଁରେ ଶ୍ମଶାନ ଗୃହ ନିର୍ମାଣ କରାଯାଇଛି।
ମନରେଗା ଯୋଜନା ମାଧ୍ୟମରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ରାସ୍ତାଘାଟ ନିର୍ମାଣ ହୋଇଛି। ଅଙ୍ଗନବାଡ଼ି ଏବଂ ସ୍କୁଲ ଗୃହ ନିର୍ମାଣ ଓ ମରାମତି ସହିତ ଅନେକ ଲୋକାଭିମୁଖୀ ଯୋଜନାକୁ ସଫଳ ରୂପାୟନ କରିଛନ୍ତି ସରପଞ୍ଚ ମହୋଦୟ।
ପ୍ରତିଶ୍ରୁତି ଥିଲା, ଯାହା ସରକାରଙ୍କର ଅନୁଦାନ ଆସିବ ଲୋକଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଆଣିକି ପହଞ୍ଚେଇବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବିଜୁ ପକ୍କା ଘର ହେଉ, କିନ୍ତୁ ଇଏ ରାସ୍ତାଘାଟ ହେଉ, ଇଏ ଡ୍ରେନ୍, ତୁଠ, ଆବର୍ଜନା କୁଣ୍ଡ, ଲାଟିନି, ପାନୀୟ ଜଳ, ଯାହା ଲୋକଙ୍କର ଆବଶ୍ୟକ ଇଏ ଟ୍ୟୁବୱେଲ୍ଠୁ ଆରମ୍ଭ କରିକିରି ପ୍ରତ୍ୟେକ କାମ ହେଇଛି। ଅନେକ ଲୋକ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଘର ପ୍ରାୟ ପାଖାପାଖି ଛାତ ଆସିଗଲାଣି। ଆଉ ଯାହା କିଛି ଅଛି ଆମର ଏଇ ଯେଉଁ ଏବେ ଯାଇଛି ଆମର ଜିଓ ଟ୍ୟାଗିଂରେ ଯାଇଛି, ସେ ଘର ଗୁଡ଼ା ଆସିଗଲେ ଲୋକ ସମସ୍ତେ ଯଦି ଫିଲ୍ଅପ୍ ହେଇଯିବ, ତାହେଲେ ଆମର ଲୋକ ଏଠି କେହି କିଛି ଅସୁବିଧା ଭୋଗ କରିବେ ନାହିଁ।
ପାଠପଢ଼ା ଚାଲିଛି, ଛୁଟି ଦିନରେ ବି ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କୋଭିଡ଼ ନିୟମ ପାଳନ କରିକିରି କରାହେଉଛି। ପିଲାମାନଙ୍କ ପାଇଁ ମାସ୍କ, ସାନିଟାଇଜର ଏସବୁ ଦିଆହେଉଛି।
ତେବେ ସରପଞ୍ଚ ବିଜୟୀ ହେବା ପରେ ପଞ୍ଚାୟତରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟ ହୋଇନାହିଁ ବୋଲି ସିଧାସଳଖ ଟାର୍ଗେଟ କରିଛନ୍ତି ପରାଜିତ ପ୍ରାର୍ଥୀ। ବର୍ଷାଦିନେ ଗ୍ରାମରେ ପାଣି ଜମି ରହିଥିବା ବେଳେ ଏହା ନିଷ୍କାସନ ହୋଇପାରିନାହିଁ। ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଥିବାର କିଛି ଗ୍ରାମବାସୀ ବି ଅଭିଯୋଗ କରିଛନ୍ତି। ଏବେ ବି ଲୋକମାନେ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର, ତାହା ପାଇପାରିନାହାନ୍ତି। ସରପଞ୍ଚ ପଞ୍ଚାୟତବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନରେ ବିଜୟୀ ହେବା ପରେ ଲୋକଙ୍କ ପାଇଁ କିଛି ବି କାର୍ଯ୍ୟ କରିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ପ୍ରାର୍ଥୀ।
ତାଙ୍କ ପ୍ରତିଶ୍ରୁତି ଯାହା ଦେଇଥିଲେ, ସେ ଲୋକମାନଙ୍କଠୁ ଭୋଟ ନେଇକରି ଗଲା ପରେ ସେ ଏପର୍ଯ୍ୟନ୍ତ ସୁଦ୍ଧା ତାହା ଦେଖା ହେଲାନି। 5 ବର୍ଷ ହେଇଗଲା। 5 ବର୍ଷ ଭିତରେ ଯେତେ ଥର ଫୋନ୍ କଲେ ବି ସବୁ ଉଠେଇବାର ନାହିଁ। ଯେଉଁ କର୍ମ ବି ନାହିଁ, ଯେଉଁ କର୍ମଗୁଡ଼ା ଦିଆଯାଉଛି ବି କାମ କାମ ଭଳି ବି ହେଇପାରୁନି। ଯେଉଁଟାକି ଅତ୍ୟନ୍ତ ବିଜୁ ଜନତା ଦଳ ନବୀନ ସରକାର ସମସ୍ତ ଜିନିଷ ଦେଉଥିଲା ବେଳେ, ତାଙ୍କ ପ୍ରତିନିଧିମାନେ ଏଇଭଳି ଭାବେ କରୁଥିଲା ବେଳେ ଆମେ କର୍ମୀ ଥାଇ ସବୁ ସମ୍ପୂର୍ଣ୍ଣ ଭାବେ ଅପଦସ୍ଥ ହେଉଛୁ। ଯେଉଁ ଅପଦସ୍ଥ ହେଉଛି, ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭାବେ ମାନ ସମ୍ମାନ ବର୍ବାଦ ହେଇଯାଉଛି। ଏଥିପାଇଁ ଦୁଃଖ ଲାଗୁଛି।
ତେଣୁ ସରପଞ୍ଚ ଆସିଲା, ସେ ୱାର୍ଡ଼ ମେମ୍ବର ଧରିକିରି ଯେଉଁ କାମଟା କଲା, ଆମ ସାହି ଭିତରେ ଗୋଟେ ଡ୍ରେନ୍ କରିଛି। ସେ ଡ୍ରେନ୍ରେ କେତେ ପଇସା ଖର୍ଚ୍ଚ ହେଇଛି ତେଣୁକରି ସମସ୍ତେ ଜାଣିନ୍ତି ଆମ ଗାଁ ଲୋକ। ସେ ଡ୍ରେନ୍କୁ ଆମ ଚାରିଟା ପିଲା ଯିବେ ସେ ଡ୍ରେନ୍କୁ ଟେକି ଫୋପାଡ଼ି ଦିଅନ୍ତି। ଗାଡ଼ି ଯିବାର ଅସୁବିଧା, ଲୋକ ଯିବାର ବି ଅସୁବିଧା।
ପଞ୍ଚାୟତରେ କିନ୍ତୁ ବର୍ତ୍ତମାନ ମାନେ ଆମର ଯେଉଁ ବିଜେଡ଼ି ଦଳ ହିସାବରେ କିନ୍ତୁ ଯାହା କାମ କରିବା କଥା କରୁଛନ୍ତି, କିନ୍ତୁ ଅଲଗା କାମ କିଛି ହେଉନାହିଁ। ଇନ୍ଦିରା ଆବାସ ଯେଉଁମାନେ ପାଉଛନ୍ତି ପାଉଛନ୍ତି, ଯେଉଁମାନେ ନ ପାଉଛନ୍ତି ନାହିଁ। ରାସ୍ତାଘାଟ ଯେଉଁଠି ହେଉଛି ହେଉଛି, ଯେଉଁଠି ନାହିଁ ନାହିଁ।
ସାର୍, ଆମ ଗାଁରେ 5 6ଟା ଟ୍ୟୁବୱେଲ୍ ଅଛି। ପାଣିଟା ଭଲ ବାହାରୁଛି, ହେଲେ ପାଣି ୟୁଜ୍ କଲା ଆସିକୁ ପାଟିକି ଲୁଣି ଲାଗୁଛି। କେବଳ ସରବରା ପାଇଁ ରୋଷେଇବାସ ହେଉନି। ନଦୀ ପାଣି ଆଣିକି ଆମେ ରୋଷେଇ କରୁଛୁ। ସରପଞ୍ଚ ତ କହନ୍ତି ସଦାବେଳେ ପାଣି ଆସିବ, ଟାଇମ୍ ପାଣି ଆସିବ। ଆଉ ଏବେ ଆମେ ବହୁତ ହଇରାଣରେ ଚଳୁଛୁ। ପଚା ପାଣି, ଦଳ, ନଦୀରେ ଦଳ।
ପଞ୍ଚାୟତରେ ପାନୀୟ ଜଳ ପାଇଁ ଅନେକ ସମସ୍ୟା ରହିଛି। ପାଇପ୍ ଲାଇନ୍ ପାଇଁ ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଥିବା ବେଳେ ଜଳ ଯୋଗାଣରେ ସାଲାଇନ୍ ୱାଟର ବାହାରୁଥିବାରୁ ଏହା ପିଇବା ଉପଯୁକ୍ତ ହୋଇପାରୁନାହିଁ। ପଞ୍ଚାୟତ ପକ୍ଷରୁ ପ୍ରତିବର୍ଷ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ପଞ୍ଚାୟତବାସୀଙ୍କୁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ କରାଯାଉଥିବା ବେଳେ ଅନ୍ୟ ସମୟରେ ଲୋକମାନେ ନଦୀର ଜଳ ଉପରେ ନିର୍ଭର କରି ନିଜ ଜୀବନ ଅତିବାହିତ କରିଥାନ୍ତି। ପଞ୍ଚାୟତରେ ଅଧିକାଂଶ ଲୋକେ ମତ୍ସ୍ୟଜୀବୀ ହୋଇଥିବାରୁ ମତ୍ସ୍ୟ ଗୋଦାମ ନିର୍ମାଣ କରାଯିବାର ଆବଶ୍ୟକତା ରହିଛି। ଏହି ପଞ୍ଚାୟତଟି ଚିଲିକା କୂଳବର୍ତ୍ତୀ ହୋଇଥିବାରୁ ବାତ୍ୟା ବନ୍ୟାର ବିଭୀଷିକା ପ୍ରତି ଭୟ ରହିଥିବାରୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ପଞ୍ଚାୟତବାସୀଙ୍କ ଗମନାଗମନ ପାଇଁ ନଦୀ ଉପରେ ବ୍ରିଜ୍ ମଧ୍ୟ ନିର୍ମାଣ କରାଯାଇଛି।
ଆମର ବର୍ତ୍ତମାନ ଯେଉଁ କାମ ଜୋରସୋର ଚାଲିଛି, ଯେତିକି ଡ୍ରେନ୍, ରାସ୍ତା ରିପେୟାରିଂ, ପାଚେରୀ, ସ୍କୁଲ ପାଚେରୀ ସବୁ ଅଲରେଡ଼ି କାମ ଚାଲିଛି, ସରିବା ଉପରେ ହେଲାଣି। ଆଉ କଲ୍ୟାଣ ମଣ୍ଡପ ବି ବର୍ତ୍ତମାନ ଗୋପୀନାଥପୁରରେ ଆରମ୍ଭ ହେବାକୁ ଯାଉଛି। ସବୁ ୱାର୍କ ଅର୍ଡ଼ର ସବୁ ଖୋଲା ହେଇଛି। ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆମେ ଯେମିତି ହେଲେ ଟେକଅପ୍ କରିବୁ। ଭତ୍ତା ଆମର ଏଥର ଆସିଥିଲା, 6ଟା ଆସିଛି, ମାର୍ଚ୍ଚ ମାସ ପରେ ଆସିପାରେ। ଆମେ ଟେକଅପ୍ କରିଛୁ 93ଟି, ଆମେ ଅନଲାଇନ୍ରେ ଆପ୍ଲାଏ କରିଛି, 93ଟି ଆମେ ସାକ୍ସନ୍ ପାଇଁ ପଠିଆ ହେଇଛି।
କିଛି ପଞ୍ଚାୟତବାସୀଙ୍କ କହିବା ଅନୁସାରେ ସରପଞ୍ଚଙ୍କ କାର୍ଯ୍ୟଧାରା ବହୁତ ଭଲ ରହିଛି। ଲୋକମାନଙ୍କର ବିଭିନ୍ନ ସମସ୍ୟା ଦୂର ହେବା ସହିତ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନା ପହଞ୍ଚି ପାରିଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ନିମନ୍ତେ ବାଟ ମଧ୍ୟ ଫିଟି ପାରିଛି। ପଞ୍ଚାୟତର ଲୋକମାନେ ଆଜି ସରପଞ୍ଚଙ୍କ ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି କହିଛନ୍ତି।
ପ୍ରତି ଗାଁରେ ବିକାଶର ଚିତ୍ର ଦେଖିବାକୁ ମିଳିଥିବା ବେଳେ କିଛି ଅସମ୍ପୂର୍ଣ୍ଣ କାମ ରହିଯାଇଛି। ଯଦି ପଞ୍ଚାୟତବାସୀ ସୁଯୋଗ ଦିଅନ୍ତି, ତାହେଲେ ପରବର୍ତ୍ତୀ ସମୟରେ ପଞ୍ଚାୟତର ବିକାଶର ମଙ୍ଗ ପୁଣି ଥରେ ଧରିବେ ବୋଲି ସରପଞ୍ଚ କହିଛନ୍ତି।
ଗତ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିବା ଦୁଷ୍ମନ୍ତ ଜେନା ପଞ୍ଚାୟତରେ ଦେଇଥିବା ପ୍ରତିଶ୍ରୁତିକୁ କେତେ ରକ୍ଷା କରିଛନ୍ତି ଏବଂ କେତେ ବାକି ରହିଛି, ତାହା ତ ଆପଣମାନେ ଦେଖିଲେ। ଏବେ ଅପେକ୍ଷା ଆସନ୍ତା 2022ରେ ଯଦି ଏହି ଆସନଟି ଅଣସଂରକ୍ଷିତ ହୁଏ ବା ସଂରକ୍ଷିତ ହୁଏ, ତେବେ ଏଠାରେ ନିର୍ବାଚନ ଲଢ଼ିବାକୁ ଥିବା ଦୁଷ୍ମନ୍ତକୁ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ପଞ୍ଚାୟତରେ ହୋଇଥିବା ବିକାଶରେ ଲୋକେ ଯେତିକି ସନ୍ତୋଷ ପ୍ରକାଶ କରିଛନ୍ତି, ସେତିକି ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ପଞ୍ଚାୟତରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ଅସ୍ତ୍ର କରି ବିରୋଧୀ ପ୍ରାର୍ଥୀମାନେ ଏବେ ଓହ୍ଲାଇଲେଣି ମଇଦାନକୁ। ପଞ୍ଚାୟତବାସୀଙ୍କ କହିବା ଅନୁସାରେ ଏବର୍ଷ ଖୁବ୍ ଜୋରଦାର ଲଢ଼େଇ ହେବ। ଦେଖିବାକୁ ବାକି ରହିଲା କେଉଁ ପ୍ରାର୍ଥୀ ନିଜର ପ୍ରତିଶ୍ରୁତିରେ ଜନସାଧାରଣଙ୍କ ହୃଦୟ ଜିତିବା ସହିତ ନିର୍ବାଚନରେ ବିଜୟୀ ହେଉଛନ୍ତି।